ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ପ୍ରିପୋଜିସନର ଟପ୍ 150 କ୍ୱେଶ୍ଚନ୍ ଆନ୍ସର୍ ଆମର କଣ୍ଟିନ୍ୟୁ ରହିଛି, ଯାହାର ଭିଡ଼ିଓ ଏଇଟା ହେଉଛି 7 ନମ୍ବର ଭିଡ଼ିଓ। ଯଦି ଆପଣ ବାକି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଇଂଲିଶ ଗ୍ରାମାରର ପ୍ଲେ ଲିଷ୍ଟ ଆପଣ ଚେକ୍ କରିପାରିବେ। ଏବଂ ଯଦି ଆପଣଙ୍କର କୌଣସି ପ୍ରକାରର MCQ preparation ହେବାର ଅଛି, ଡେଲି MCQ ଯେକୌଣସି ଏକ୍ଜାମ୍ ପାଇଁ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଆପଣ ସର୍ଚ୍ଚ କରିପାରିବେ Achiever we made for you, କିମ୍ବା ଆପଣ ଡେସ୍କ୍ରିପସନ୍ ଲିଙ୍କରେ ଆପଣ ଜଏନ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଯେଉଁ ଭିଡ଼ିଓଟି ରହିଛି, ପ୍ରିପୋଜିସନର 150 ସିରିଜର ଏକ ପାର୍ଟ। ଏଇ ଭିଡ଼ିଓ ବା ଏଇ ଯେଉଁ ପ୍ରିପୋଜିସନ MCQ series, ତାହାକି ଆପଣଙ୍କ ସମସ୍ତ ଏକ୍ଜାମ ପାଇଁ, ଯେତେବେଳେ ଆପଣଙ୍କର ଇଂଲିଶ ଗୋଟିଏ ପାର୍ଟ ହେଇଥିବା, ପ୍ରିପୋଜିସନ ଆପଣଙ୍କର ଗୋଟିଏ ଗ୍ରାମାର ସିଲାବସ୍ ରହିଥିବ, ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। Okay, tell me the answer dash brief. Brief ଯେତେବେଳେ ଆମେ କହୁଛି, ଆପଣଙ୍କୁ ବ୍ରିଫଲି ଆନ୍ସର କହୁଛି, ସେତେବେଳେ ଆପଣଙ୍କର ଇନ୍ ବ୍ରିଫ୍ ହେଇଯିବ। ଇନ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ହେଲା କି? ଇନ୍ ହେଇଯିବ ଆପଣଙ୍କର right answer. Tell me the answer in brief. Okay, next question ଅଛି, Liza is very kind. Kind ବହୁତ ଦୟାଳୁ ଲୋକ। କେଉଁଥିରେ ନା at heart. Okay, at heart. Okay, sorry, ହଁ, at heart. Liza is very kind dash heart, at heart. Okay, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Soumya is dash a visit to Delhi. Soumya is dash a visit to Delhi. ଆପଣଙ୍କ ପାଖରେ କ'ଣ ଅଛି? ମୁଁ ଏଇଟା ଅଲରେଡ଼ି ଆଗରୁ କହିଛି। ଏ ଯେତିକିବେଳେ ଆପଣ ଲାଗିଯାଇଛି, ସେତେବେଳେ ଆପଣଙ୍କର କ'ଣ ହେଇଯିବ? Sorry, Soumya is dash a visit to Delhi. ଯେତିକି ଆପଣଙ୍କର ଇନ୍ ଭିଜିଟ୍ ହେବା କଥା, କିନ୍ତୁ ଆପଣଙ୍କର ପାଖରେ କ'ଣ ଅଛି? ଆର୍ଟିକିଲ୍ ଅଛି, ସେଥିପାଇଁ ଇନ୍ ହେବ ନାହିଁ। ସେତେବେଳେ ଆପଣ କ'ଣ ହେଇଯିବ ନା ଅନ୍ ହେଇଯିବ। ଓକେ, ଅନ୍ ଏ ଭିଜିଟ୍ ହେଇଯିବ। My friend warned me dash danger. Warn ଯେତେବେଳେ ଆପଣଙ୍କର ଅଛି, ଏଠି ଆପଣଙ୍କର କ'ଣ ଅଛି? ୱାର୍ଣ୍ଣ ଅଛି। ଓକେ, ୱାର୍ଣ୍ଣ ଯେତେବେଳେ ଆପଣଙ୍କର ରହିଥିବ, ସେତେବେଳେ ଆପଣଙ୍କର କ'ଣ ଲାଗିଯିବ ନା ଅଫ୍ ଲାଗିଯିବ। ଓକେ, ଅପସନ୍ ନମ୍ବର 4 ହେଇଯିବ ଆପଣଙ୍କର right answer. Okay, warned of. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, I thank you dash your kind help. ମୁଁ ତୁମକୁ ଧନ୍ୟବାଦ ଦେଉଛି ତୁମର କାଇଣ୍ଡ ହେଲ୍ପ ପାଇଁ। ତାହେଲେ ଆନ୍ସର ଆପଣଙ୍କର କ'ଣ ହେଇଯିବ? I thank you dash your kind help. ଏଠି ଆପଣଙ୍କର ଅପସନ୍ ଅଛି to, for, of, from. Okay, ମୁଁ ତୁମକୁ କ'ଣ ପାଇଁ ଧନ୍ୟବାଦ ଦେଉଛି? ତୁମର କାଇଣ୍ଡ ହେଲ୍ପ ପାଇଁ। ତାହେଲେ ନିଶ୍ଚିତ ଭାବରେ ଫର୍ ହେଇଯିବ। ଓକେ, thank you for. ତାହେଲେ ଏଠି ଆପଣଙ୍କର ୟୁ, ଏଠି ବି ଆପଣଙ୍କର ୟୁ, ତାହେଲେ କ'ଣ ଫର୍ ହେଇଯିବ। Okay, I thank you for your kind help. ତାପରେ ଅଛି, my father agreed my proposal. ପ୍ରପୋଜାଲରେ ସେ ଏଗ୍ରିଡ୍ ଅଛନ୍ତି, ତାହେଲେ କ'ଣ ହେଇଯିବ? ଏଗ୍ରି ପାଖରେ କ'ଣ ଲାଗିଥାଏ ନା ସବୁବେଳେ ଟୁ ଲାଗିଥାଏ, ଏଗ୍ରି ଟୁ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The table is made. ଏଇଠି ଆପଣ ଦେଖନ୍ତୁ, ଦୁଇଟା ଯାକ ଆପଣଙ୍କର ମେଡ୍ ଅଛି, ଦୁଇଟା ଯାକ ଆପଣଙ୍କର ମେଡ୍ ଅଛି। କିନ୍ତୁ ଦେଖନ୍ତୁ, ଟେବୁଲ ଯେତିକିବେଳେ ଉଡ୍ରୁ ତିଆରି ହେଉଛି, ଉଡ୍ର ଯେତିକିବେଳେ ଟେବୁଲର ଆମେ ତିଆରି କରୁଛନ୍ତି, ଟେବୁଲକୁ ଆମେ ଉଡ୍ରେ ପରିବର୍ତ୍ତନ କରିପାରିବା। ଉଡ୍ର ବା ଯେଉଁ ଜିନିଷଟା ଆମେ ଉଡ୍ଟାକୁ ଆମେ ଯେତେବେଳେ ଟେବୁଲ କଲେ, ସେତେବେଳେ ଉଡ୍ଟା ହିଁ ଟେବୁଲ ଯେତେବେଳେ ଅଛି, ଟେବୁଲଟାରୁ ଆମେ କ'ଣ ପାଇଛନ୍ତି ନା ଉଡ୍ ବି ମିଳିଯିବ ଆମକୁ। ଓକେ, ବା ଟେବୁଲ ଭିତରେ ହିଁ ଉଡ୍ ରହିଛି। ଓକେ, ସେତିକିବେଳେ ଆମେ କ'ଣ ଲଗେଇବା ନା ସେତିକିବେଳେ ଆମେ ଅଫ୍ ଲଗେଇବା। ଓକେ, ଯୋଉ ଜିନିଷଟା ଆମେ ଯୋଉ ଜିନିଷରୁ ଯୋଉ ଜିନିଷ ଆମେ ପ୍ରସ୍ତୁତ କରୁଛନ୍ତି, ସେ ଜିନିଷ ଯଦି ରହିଲା, ତାହେଲେ ଆମେ ଏଠି କ'ଣ ଲଗେଇବା ନା ଅଫ୍ ଲଗେଇବା। କିନ୍ତୁ ଏଠି ଆପଣ ଦେଖନ୍ତୁ, ହ୍ୱିଟ୍ ରହିଲା ଗହମ, ଏଠି ରହିଲା ଫ୍ଲୋର ରହିଲା ମଇଦା। ଗହମ ଯେତେବେଳେ ଆପଣ ମଇଦା ତିଆରି କରୁଛନ୍ତି, ସେତେବେଳେ ଆମେ ମଇଦାରୁ ଆଉ ଗହମ ପାଇପାରିବା ନାହିଁ। ତାହେଲେ ଏଠି ଆମେ ଯୋଉ ଅନଚେଞ୍ଜେବୁଲ, that is ଆମେ ଲଗେଇବା କ'ଣ? ଫ୍ରମ୍ ଲଗେଇବା। ଓକେ, ଦୁଇଟା ଭିତରେ ତଫାତ ଆପଣ ବୁଝିପାରିଲେ। Flour is made from wheat ଏବଂ the table is made of wood. Okay, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, the poet compare the dog dash a log, dash a log. Dog କୁ କାହା ସହିତ କମ୍ପେୟାର କରାଗଲା? ଲଗ୍ ସହିତ। କମ୍ପେୟାର ଯେତେବେଳେ ଆପଣ ଥିବ, କ'ଣ ହେଇଯିବ ନା ଟୁ ହେଇଯିବ answer, compare to a log. ତାପରେ ଅଛି, my fill the bottle dash water. Fill the bottle ଯେତେବେଳେ ଅଛି ଆପଣଙ୍କର ଆନ୍ସର, ମୁଁ ଅଲରେଡ଼ି ଏଇ କ୍ୱେଶ୍ଚନ ଆନ୍ସର କହିସାରିଛି ପ୍ରିଭିୟସ୍ ଭିଡ଼ିଓରେ। ଅପସନ୍ ନମ୍ବର 3 ହେଇଯିବ right answer, fill the bottle with water. Okay, ତାପରେ ଯିବା ଆମେ next question. They reminded me. Reminded ଅଛି ଆପଣଙ୍କର ମିଟିଂ ପାଇଁ, dash the meeting. They reminded me dash the meeting. କ'ଣ ହବ? ରିମାଇଣ୍ଡ ପାଖରେ କ'ଣ? ରିମାଇଣ୍ଡ ଅଫ୍ ହେଇଯିବ। ଅପସନ୍ ନମ୍ବର 1 ହେଇଯିବ right answer. You are fit dash the post. ତୁମେ ହେଉଛ ଫିଟ୍ ଏଇ ପୋଷ୍ଟ ପାଇଁ। ପୋଷ୍ଟ ପାଇଁ ମିନ୍ସ ସେଠି ଆପଣଙ୍କର ଗୋଟେ କ'ଣ ରେଜଲ୍ଟ ଆସୁଛି। ଓକେ, ଏଇଟା ହେଉଛି ରେଜଲ୍ଟ, ଏଇଟା ଆପଣଙ୍କର ରିଜନ୍। ତାହେଲେ ଏଠି କ'ଣ ଅଛି? ଫର୍ ଅଛି। ଅପସନ୍ ନମ୍ବର 2 ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଓକେ, ଯଦି ବି କିଛି କନଫ୍ୟୁଜନ୍ ହୁଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ଓକେ, ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବେ ଯଦି ଆପଣଙ୍କର ଡେଲି କ୍ୱେଶ୍ଚନ୍ ଆନ୍ସର ପ୍ରାକ୍ଟିସ୍ କରିବାର ଅଛି। MCQ ଆକାରରେ ଆପଣଙ୍କୁ ଦିଆଯାଉଛି। ତା ସହିତ ଏ ଭିଡ଼ିଓର ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଛି, ନିଶ୍ଚିତ ଭାବରେ PDF ଆକାରରେ ଆପଣଙ୍କୁ ଦେଇ ଦିଆଯିବ। The Indians are keen dash Chinese food. Keen ଯେତେବେଳେ ଆପଣଙ୍କର ଅଛି, ସବୁବେଳେ ମନେ ରଖିଥିବେ କିନ୍ ଅନ୍ ହେଇଯିବ ଆପଣଙ୍କର। ଓକେ, କ'ଣ ହେଇଯିବ ଆପଣଙ୍କର? କିନ୍ ଅନ୍। ଅନ୍ କୋଉଠି ଅଛି? ଅପସନ୍ ନମ୍ବର 4 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର।
He is blind dash one eye. One eye ରେ ସେ ବ୍ଲାଇଣ୍ଡ, ସେଟା କ'ଣ ହେଇଯିବ? ଗୋଟେ ଆଖିରେ ଅଛି। ଗୋଟେ ଆଖି ଥିଲେ ଆପଣଙ୍କର ଇନ୍ ହେଇଯିବ, ହେଲା। ଗୋଟେ ଆଖିରେ ସେ ଅନ୍ଧ। He is blind in, blind in, okay, blind in ହେଇଯିବ, ଇନ୍ ୱାନ୍ I. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। I was angry. Angry ପାଖରେ ସବୁବେଳେ ଆପଣଙ୍କର ଲାଗିଥାଏ କ'ଣ? ହ୍ୱାଟ୍ ଲାଗିଥାଏ। I was angry what you, sorry, I was angry about what you said. About ହବା କଥା, କିନ୍ତୁ ଏଠି ଆପଣଙ୍କର କ'ଣ ହବ ନା ଏଙ୍ଗ୍ରି ଏଟ୍ ହେଇଯିବ। କାହିଁକି ନା ଏଠି ଆମର ଯଦି କିଛି ଘଟିଥାନ୍ତା, ଏଠି ଆପଣଙ୍କର କ'ଣ କିଛି ଗୋଟେ ମ୍ୟାଟର କିଛି ନାହିଁ। ଆପଣଙ୍କୁ ଯାହା କହିଲ ଆପଣଙ୍କୁ ଗୋଟେ ପଏଣ୍ଟ କଥା, ଗୋଟେ ଛୋଟ କଥା ଉପରେ, ସେଥିପାଇଁ ଆମେ ଏଟ୍ ଲଗାଉଛନ୍ତି। ଯେହେତୁ ଆମର ଏଇଟା କ'ଣ ଗୋଟେ ଛୋଟ ଜିନିଷକୁ ଯୋଉଟାକୁ ଆପଣଙ୍କୁ ବୁଝାଉଛି। କିନ୍ତୁ ଏବାଉଟ୍ ଆମେ ଲେଖିବା ଯେତେବେଳେ ଆପଣଙ୍କୁ ହାପେନ୍ କଥା ଦେଇଥାନ୍ତା ବା କିଛି ଆପଣଙ୍କୁ ମ୍ୟାଟର କଥା ଦେଇଥାନ୍ତା, ତାହେଲେ ଆମେ ଲଗେଇଥାନ୍ତେ କ'ଣ ନା ଆପଣଙ୍କର ଏବାଉଟ୍ ଲଗେଇଥାନ୍ତେ। କିନ୍ତୁ ଏଠି ଆପଣଙ୍କର what you shed, କ'ଣ କହିଲ, ସେଥିପାଇଁ ଆମେ କ'ଣ ଲଗାଉଛୁ ନା ଏଟ୍ ହିଁ ଲଗାଉଛୁ, ହେଲା। ଏଟା ଆପଣଙ୍କର ସେନ୍ସ ଉପରକୁ ପଳେଇ ଆସିବ। ଓକେ, ଏଇଟା ଆପଣଙ୍କର ରେଜଲ୍ଟଟା ସେନ୍ସ ଉପରକୁ ପଳେଇ ଆସିବ। His ashamed, ashamed ପାଖରେ କ'ଣ ଲାଗିବ? His ashamed dash his bad conduct. Ashamed ପାଖରେ ଆପଣଙ୍କର କ'ଣ ଲାଗିବ ନା ସବୁବେଳେ ଅଫ୍ ହିଁ ଲାଗିବ। ଅପସନ୍ ନମ୍ବର 2 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଅଫ୍। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Next question, this place is familiar dash me. Familiar ପାଖରେ କ'ଣ ଲାଗିଥାଏ ନା ଫ୍ୟାମିଲିୟର ଟୁ ମି, ମୋ ପାଇଁ। ଓକେ, that is ମୋ ପାଇଁ, ମୋ ପାଇଁ familiar to me, familiar to me. Option number 3 ହେଇଯିବ right answer. I am not at all harmful dash you. I am not at all harmful. Harmful ହେଲେ କ'ଣ ହେଇଯିବ? Harmful, I am not at all harmful ମୋ ପାଇଁ। ଏଠି ଆପଣଙ୍କ ତୁମ ପାଇଁ ଆସିଲା ଟୁ ମି, ଏଟା ଆସିବ ତୁମ ପାଇଁ, ଏଟା କ'ଣ ହେଇଯିବ? To you. Okay, again ଆପଣଙ୍କର ହେଇଯିବ ଆନ୍ସର କ'ଣ? ଟୁ ହିଁ ହେଇଯିବ। ଅପସନ୍ ନମ୍ବର 3 ହେଇଯିବ ଆପଣଙ୍କର right answer. I am not harmful, I am not at all harmful to you. ତୁମ ପାଇଁ ମୁଁ ହାର୍ମଫୁଲ ଆଦୌ ନୁହେଁ। I am very much worried dash my future. My future ଯେତେବେଳେ ଆପଣଙ୍କୁ ଦେଇଦେଉଛି, ସେତେବେଳେ ଆମେ କ'ଣ ଲଗେଇବା ନା about my future. ଏଠି ଆପଣଙ୍କର ପର୍ଟିକୁଲାର ପଏଣ୍ଟ କଥା କହୁନି, ଏଟା ଆପଣଙ୍କୁ ଗୋଟେ ଲଙ୍ଗ ଡ୍ୟୁରେସନ କଥା କହୁଛି, ଆମେ ସେଥିପାଇଁ about ଲଗେଇବା। Shubhra is good dash mathematics. Mathematics ଆପଣଙ୍କର ଗୋଟେ ଟପିକ୍ ବା ସବଜେକ୍ଟ, ସେଥିପାଇଁ ଆମେ କ'ଣ ଲଗେଇବା? ଏଟ୍ ଲଗେଇବା, ଏଟ୍ ମ୍ୟାଥମେଟିକ୍ସ, ହେଲା। Shubhra is good at mathematics. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। I am tired arguing with you. ମୁଁ ପୁରା କ୍ଳାନ୍ତ ହେଇଗଲିଣି ତମ ସହିତ କ'ଣ କରିକି ନା ଆର୍ଗୁ କରିକି। ମୁଁ ଏଇଟା ଅଲରେଡି ଡିସ୍କସନ୍ କରିସାରିଛି ପୂର୍ବ ଭିଡ଼ିଓରେ। ଟାୟାର୍ଡ ପାଖରେ ସବୁବେଳେ କ'ଣ ଲାଗିବ? ଅଫ୍ ଲାଗିବ। Are you pleased dash your new house? ତୁମ ହାଉସ୍ରେ ତୁମେ ପ୍ଲିଜ୍ ଅଛ କି, ସନ୍ତୋଷ ଅଛ କି? ଏଠି ଯେତେବେଳେ ପଚରା ହେଉଛି, ଦେଖନ୍ତୁ, ପ୍ଲିଜ୍ଡ ଆପଣଙ୍କର କ'ଣ ଗୋଟେ ଜିନିଷ କଥା କୁହାଯାଉଛି, ନୂଆ ହାଉସ୍ କଥା, ତେଣୁ ଆପଣଙ୍କର ଅପସନ୍ 2 ହେଇଯିବ right answer, with, pleased with. Okay, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। I have a lot of admiration dash my parents. I have lot of admiration dash of parents. Admission ପାଖରେ ଆପଣଙ୍କର ସାଧାରଣତଃ ଆଡମିସନ ଅଫ୍ ଲାଗିଥାଏ, କିନ୍ତୁ ଏଠି ଆପଣଙ୍କର ପ୍ୟାରେଣ୍ଟସ୍ କଥା କୁହାଯାଉଛି, ମୋ ପ୍ୟାରେଣ୍ଟସଙ୍କ ପାଇଁ, ସେଥିପାଇଁ ଆମେ କ'ଣ ଲଗେଇବା ନା ଫର୍ ପାଇଁ। ଏଠି ଆମେ ଆନ୍ସର ପାଇଁ ଆପଣଙ୍କର ସେନ୍ସ ଉପରକୁ ଯିବ, ସେନ୍ସ ଉପରେ ହିଁ ଆପଣଙ୍କର ଆନ୍ସର ଏଠି ଆସିଯିବ। Okay, what is your belief dash matter? Okay, what is your belief dash matter? Dash matter means ଆପଣଙ୍କର ଖାଲି ମ୍ୟାଟର ଦେଇଥିଲେ about ନା, ଏଠି ଆପଣଙ୍କର କ'ଣ ଅଛି? ବିଲିଫ ଅଛି। ବିଲିଫ ଥିଲେ ଆପଣଙ୍କର କ'ଣ ହେଇଯିବ? ଅଫ୍ ହେଇଯିବ। ଓକେ, ଅପସନ୍ ନମ୍ବର 1 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ବିଲିଫ ଅଫ୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। What is your belief dash this matter? Okay, ଏଠି ଆପଣଙ୍କର ଅଫ୍ ହବନି, ଏଠି ଆପଣଙ୍କର କ'ଣ ହଉଛି ନା ଇନ୍ ହିଁ ଆସିବ। ଏଠି ଆପଣଙ୍କର କ'ଣ ହେଇଯିବ ନା ଇନ୍ ହେଇଯିବ। ଦେଖନ୍ତୁ, what is your belief in? Belief in ମାନେ କ'ଣ? ଗୋଟେ ବିଶ୍ୱାସକୁ ଆମେ ଯେତେବେଳେ ଦୃଢ଼ୀଭୂତ କରୁଛନ୍ତି, ସେତେବେଳେ ଆମର ଇନ୍ ହିଁ ଲାଗିଯିବ। ବିଲିଫ ଇନ୍ ହବ, ବିଲିଫ ଅଫ୍ ହବ ନାହିଁ। ଓକେ, ସରି, ବିଲିଫ ଅଫ୍ ହବ ନାହିଁ, ବିଲିଫ ଇନ୍ ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Do you have any difficulty dash your new neighbour? ତୁମ ଡିଫିକଲ୍ଟି କିଛି ଅଛି କି ନାଇବରଙ୍କ ସହିତ? ଡିଫିକଲ୍ଟି ପାଖରେ ସବୁବେଳେ କ'ଣ ଲାଗିବ ନା difficulty with. Option number 2 ହେଇଯିବ ଆପଣଙ୍କର right answer, option number 2, difficulty with. TV has some effect dash children. ଚିଲଡ୍ରେନଙ୍କ ଉପରେ କିଛି ଇଫେକ୍ଟ ପକାଇଥାଏ। ଏଠି ଆମେ ଆଖି ବୁଜି କ'ଣ କରିପାରିବା? ଅନ୍ କରିପାରିବା, କିନ୍ତୁ ଏଠି ଆପଣଙ୍କର ଅପସନରେ ଅନ୍ ନାହିଁ। ଏଠି ଆମେ କ'ଣ ନେବା ଆନ୍ସର? ଆପଣଙ୍କର ହେଇଯିବ ଅନ୍। ଓକେ, ଅନ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। There is no remedy dash cancer. Cancer କୌଣସି ରିମେଡି ନାହିଁ। ରିମେଡି ପାଖରେ ସବୁବେଳେ ସେମିତି କ'ଣ ଲେଖା ଲାଗିଥାଏ ନା ରିମେଡି ଫର୍। କ୍ୟାନ୍ସର ପାଇଁ କୌଣସି ରିମେଡି ନାହିଁ, ରିମେଡି ଫର୍। ଅପସନ ନମ୍ବର 3 ହେଇଯିବ ଆପଣଙ୍କ right answer. We should have sympathy dash the poor. ଆମର କିଛି ସିମ୍ପାଥି ରହିବା ଦରକାର ପୁଅରଙ୍କ ପାଇଁ। ହ୍ୟାଭ୍ ମାନେ ପୁଅର ଅଛି, ପୁଅରଙ୍କ ଏଠି କ'ଣ ହେଉଛି ନା ସିମ୍ପାଥି କାହା ପାଇଁ ନା ପୁଅର ପାଇଁ, that is for ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଓକେ, ରିମେଡି କାହାର ନା କ୍ୟାନ୍ସର, ଫର୍ କ୍ୟାନ୍ସର ହେଇଯିବ। ତାପରେ ଅଛି, no you can find a solution dash this problem. ତୁମେ ସଲ୍ୟୁସନ ପାଇପାରିବ କୋଉ ପ୍ରୋବ୍ଲେମର ନା ଏଇ ପ୍ରୋବ୍ଲେମର, ଟୁ this problem ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଅପସନ ନମ୍ବର 2 ହେଇଯିବ right answer. Okay, to this problem. Okay, you can find a solution for this problem. For this ବି ଆପଣଙ୍କର ଫର୍ ବି ଲାଗିପାରିବ, କୌଣସି ଭୁଲ ହେବ ନାହିଁ, ଫର୍ ବି ୟୁଜ୍ ହେଇପାରିବ।
Can you tell me the cause the his absence? ଆବସେନ୍ସର କିଛି କଜ୍ କହିପାରିବେ ଏଠି କାରଣ? ଏଠି ଆପଣଙ୍କର କ'ଣ ଦେଲା? ରିଜିନ୍ ଦେଲା ଏଠି ଆପଣଙ୍କର, କିନ୍ତୁ ସେ କେସ୍ରେ ଆପଣଙ୍କର ଏଟା ଆସିବ ନାହିଁ କି ଏଠି ଆପଣ କ'ଣ can you tell me the cause? Okay, ଏଠି ଆପଣ ଷ୍ଟଡି କରନ୍ତୁ ସେଣ୍ଟେନ୍ସଟିକୁ। Can you tell me the cause? Cause ମୋତେ କହିପାରିବ କି ତାର ଆବସେନ୍ସର? ଆବସେନ୍ସର ମିନ୍ସ ଆପଣଙ୍କର ଅପସନ୍ ନମ୍ବର ୱାନ୍ ହେଇଯିବ of absence. Okay, can you tell me the cause of his absence? Okay, ଖାଲି ଆବସେନ୍ସ ଥିଲେ ଆମେ ହର ଆବସେନ୍ସ ଲେଖିଥାନ୍ତେ, କିନ୍ତୁ ଏଠି his absence ଅଛି, ପଜେସିଭ ଫର୍ମ ୟୁଜ୍ ହେଇଛି, ଆମେ ଏଠି ଅଫ୍ ଲଗେଇବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ଏତିକିରେ ଆପଣଙ୍କର ଯେଉଁ ରହିଛି MCQ series complete ହେଉଛି। ନିଶ୍ଚିତ ଭାବରେ ନେକ୍ସଟ ଟପିକ୍ରେ ନେକ୍ସଟ MCQ series ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଆଣିବି। Thank you, friends, have a nice day.